ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ହାତୀକୁ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ, ତାକୁ ତା ପାଖକୁ ଯାଆନ୍ତୁ ନାହିଁ, ଯିବା ପାଇଁ ରାସ୍ତା ଛାଡ଼ି ଦିଅନ୍ତୁ ଏବଂ ବାଣ ବ୍ୟବହାର କରନ୍ତୁ ନାହିଁ।
ଦୁଇଟି ରେଞ୍ଜ ମଝିରେ ଫସି ରହିଛନ୍ତି ନଅ ଟିକିଆ ହାତୀପଲ। ଯାହାକି ଗତ ବିଳମ୍ବିତ ରାତିରୁ ନଅ ଟିକିଆ ହାତୀପଲ ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଏବଂ ରେଢ଼ାଖୋଲ ରେଞ୍ଜର ଅଙ୍ଗାରପଢ଼ା ଗାଁ ମଝିରେ ଫସି ରହିଛନ୍ତି। ସେପଟେ ଉଭୟ ରେଞ୍ଜରେ ଥିବା ଗାଁ ଲୋକମାନେ ବାଟ ନ ଛାଡ଼ିବାରୁ ହାତୀପଲ ସେଠାରୁ ବାହାରି ପାରୁନାହାନ୍ତି। ଗୋଟିଏ ପଟେ ଧାନ ଅମଳ ସମୟ ଥିବାରୁ ହାତୀଙ୍କୁ ନେଇ ଚାଷୀମାନଙ୍କର ଚିନ୍ତା ବଢ଼ିଛି। ଅନ୍ୟପଟେ ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ତେଣୁ ଫସି ରହିଥିବା ହାତୀକୁ କାଢ଼ିବା ପାଇଁ ଏବଂ ଲୋକମାନଙ୍କୁ ଶାନ୍ତ କରିବା ପାଇଁ ବନ ବିଭାଗ ଏବେ ମାଇକ୍ ଧରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି।
ତମେ ତା ସାଙ୍ଗେ ମିଶିବ, ତମେ ତାକୁ ପଟେ ହବ। ପିଟା ନାଳରୁ ରାସ୍ତା ନ ଡେଗା ଥିଲା ଏପଟେ।
ରହିଯାଇଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ହାତୀକୁ ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।